ସରକାରଙ୍କ କଡ଼ା ନିୟମ ପରେ ବି ସରକାର ଯେତେବେଳେ ମନା କରିସାରିଥିଲେ, ପ୍ରଶାସନ ମନା କରିସାରିଥିଲା କି କେଉଁ ନଦୀରେ କେହି ଏକାଠି ହେବେ ନାହିଁ, ତାପରେ ବି ଆଜି ବୋଇତ ବନ୍ଧାଣ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଡଙ୍ଗା ଭସିବା ପାଇଁ ଯେଉଁ ସାଧବ ପୁଅମାନେ ଦୂର ଦୂର ଦେଶକୁ ଯାଉଥିଲେ, ତାକୁ ସ୍ମୃତିକି ମନେ ପକାଇବା ପାଇଁ ପୁଣି ଥରେ କୁଆଖାଇ ନଦୀ ପୀଠରେ ଶହ ଶହ ନୁହଁ ହଜାର ହଜାର ସଂଖ୍ୟା ଲୋକମାନେ ଏକାଠି ହେଉଛନ୍ତି। ତାର ସିଧା ଚିତ୍ର ଆପଣ ଦେଖିପାରୁଥିବେ କି ଯେଉଁ ପାରମ୍ପରିକ ଯେଉଁ ପରମ୍ପରା ରହିଛି, ଯେଉଁ କଦଳୀ ପଟୁଆ ରହିଛି, କଦଳୀ ପଟୁଆରେ ଲୋକମାନେ ଯେଉଁ ଆସ୍ଥା ଥାଏ, ବିଶ୍ୱାସ ଥାଏ କି ପୁଣି ଥରେ ସେ ପୁରୁଣା ସ୍ମୃତି, ପୁରୁଣା ଦିନ କଥା ମନେ ପଡ଼ିବ, ଯେଉଁ ସମୟରେ ସାଧବ ପୁଅମାନେ ଦୂର ଦୂର ଦେଶକୁ ଯାତ୍ରା କରୁଥିଲେ ଏବଂ ସେଇ ସ୍ମୃତିକୁ ମନେ ପକାଇବା ପାଇଁ ଯେଉଁ କଦଳୀ ପଟୁଆରେ ଯେଉଁମାନେ ଲୋକମାନେ ଆସୁଛନ୍ତି, ଆଜି ବି ସେ ପରମ୍ପରାକୁ ଉଜାଗର କରୁଛନ୍ତି କରୋନା କଟକଣା ଭିତରେ ବି। ପଚାରିବାକୁ ଚାହିଁବି ମାଉସୀ, ଡଙ୍ଗା ଭସାକୁ ନେଇ ଆପଣ କ'ଣ କହିବେ?
ଡଙ୍ଗା ଭସା ତ ଆମର ଗୋଟେ ପାରମ୍ପରିକ ବର୍ଷକ ସାରାର ଗୋଟିଏ ଏଇଟା ବଡ଼ ଦିନ, ଗୋଟେ ଡଙ୍ଗା ଭସା। ବଡ଼ ଓଷା କରିକିରି ତା ପରଦିନଟା ଡଙ୍ଗା ଭସା କରାଯାଏ। ସେଇ ଦିନଟାକୁ ସମସ୍ତେ ମାସକର ଗୋଟେ କହନ୍ତି ଆଜି ଗୋଟେ ଧର୍ମର ମାସ। ତେଣୁ କରିକି ଆଜି କରୋନା କଟକଣା ଯୋଗୁରୁ ଆଜି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମାନଙ୍କର ଆଜି ସମାଗମ ହେଇଥାନ୍ତା, ତେଣୁକରି ହେଇପାରିଲାନି। କ'ଣ କରାଯିବ?
ଆଜି ବି ପ୍ରଶାସନ ମନା ବି କରିଥିଲା ନଦୀ ମାନଙ୍କରେ ଡଙ୍ଗା ନ ବସେଇବା।
କ'ଣ କରିବା ବାପା, ଓଷାଟା କରିଛୁ ଯେହେତୁ, ଯଦି ନ କରାଯାଉଛି ଗୋଟେ ମନରେ ଟିକେ କିଛି ହେଉନି। ତେଣୁ କରିକି ସେମିତି ରାତିରେ ଭସା ଯିବା କଥା। ତେଣୁ କରିକି ଆମେ ଆଜି ଆସିଛୁ ହଉଛି ଇଏ କରିକି ଆଜି ପ୍ରଶାସନ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେଉଁ ମନରେ ଆସ୍ଥା ରହିଛି, ମନରେ ଯେଉଁ ବିଶ୍ୱାସ ରହିଛି, ତାରି ଭିତରେ ଆପଣ କୁଆଖାଇ ନଦୀ ପଠାରେ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଲୋକମାନେ ଏକାଠି ହେଉଛନ୍ତି, ହାତରେ ଡଙ୍ଗା ଭସାଉଛନ୍ତି। ଛୋଟ ପିଲାରୁ ଆରମ୍ଭ କରି ଅନେକ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଏକାଠି ହେଉଛନ୍ତି। ଆଉ ଗୋଟେ ପଟେ ପୋଲିସ ଗୋଟେ ପଟେ ନିରୁପାୟ ଦେଖିବାକୁ ମିଳୁଛି, କାରଣ ଗୋଟେ ପଟେ ପୋଲିସ ଛିଡ଼ା ହୋଇଛନ୍ତି, ଆଉ ଗୋଟେ ପଟେ ଯେଉଁ ଲୋକମାନେ ଡଙ୍ଗା ଭସାଉଛନ୍ତି। ପ୍ରଶାସନ କଡ଼ା କଟକଣା ରହିଛି। କଟକଣା ଭିତରେ ଯେଉଁ ପ୍ରଶ୍ନ ଉଠୁଥିଲା କି କେହି ଡଙ୍ଗା ଭସେଇ ପାରିବେ ନାହିଁ ବୋଲି, ତାପରେ ବି ଲୋକମାନେ ଡଙ୍ଗା ଭସାଉଛନ୍ତି। ଭାଉଜ, ଆଜି ଡଙ୍ଗା ଭସିବା ପାଇଁ ମୋଷ୍ଟଲି ମନା ହେଇଥିଲା, କୌଣସି ନଦୀ ପଟେ ଡଙ୍ଗା ଭସା ଯିବ ନାହିଁ, କାର୍ଯ୍ୟକ୍ରମ ହୋଇପାରିବ ନାହିଁ, ତାପରେ ବି ଆପଣମାନେ ଆସୁଛନ୍ତି, ଡଙ୍ଗା ଭସାଉଛନ୍ତି। କେଉଁଠି ନା କେଉଁଠି ସରକାରଙ୍କ ଯେଉଁ ନିୟମକୁ ଆପଣ ଉଲ୍ଲଂଘନ କରୁନାହାନ୍ତି ତ?
ହଁ, ନିଶ୍ଚିତ ଭାବରେ କରିଛୁ, କିନ୍ତୁ ହେଲେ ବି ସୁଦ୍ଧା ଗୋଟେ ପରମ୍ପରା ଯେହେତୁ ମନ ବୁଝିଲାଣି ପଳେଇ ଆସିଛୁ। ଆଉ
କ'ଣ ପାଇଁ ମନ ବୁଝିଲାନି, କାରଣ କ'ଣ ରହିଛି?
ଆମର ଗୋଟେ ଧର୍ମ ଆମେ ଗୋଟେ କରି ଆସୁଛୁ, ଆରମ୍ଭରୁ କରି ଆସୁଛୁ, ଯେହେତୁ ଗୋଟେ ଥରକୁ ନହେଲା ବେଳକୁ ମନଟା ଟିକେ ବାରୁଛି ଆମର। ଆଉ
କ'ଣ କହିକି ଡଙ୍ଗା ଭସାନ୍ତି?
ଆକା ମା ବୋଇ ପାନ ଗୁଆ ଥୋଇ, ମାସକ ପାନ ଗୁଆ ତୋର, ମାସକ ଯାକ ପୁଣ୍ୟ ଆମର।
ନିଶ୍ଚିନ୍ତ ଭାବରେ ଆପଣ ଦେଖିପାରୁଥିବେ ଯେଉଁ ଓଡ଼ିଆ ପରମ୍ପରା ରହିଛି, ଓଡ଼ିଆ ରୀତିନୀତି ରହିଛି, ଆଜି ବି ଲୋକମାନେ ତାକୁ ପାଳନ କରୁଛନ୍ତି। ଦେଖି ଗୋଟେ ଚିତ୍ର ଆପଣ ଦେଖିବାକୁ ଚାହିଁବି, କେଉଁଭଳି ପୂଜା ଅର୍ଚ୍ଚନା କରାଯାଉଛି ଡଙ୍ଗାକୁ। ଯେତେବେଳେ ଡଙ୍ଗାକୁ ନଦୀର ଗର୍ଭ ଭିତରକୁ ଠେଲି ଦିଆଯିବ, ତା ପୂର୍ବରୁ ପୂଜା ଅର୍ଚ୍ଚନା ହେଉଛି ଏବଂ ପୂଜା ଅର୍ଚ୍ଚନା କରିବା ପରେ ଡଙ୍ଗାରେ ଯେମିତି ସୁସଜ୍ଜିତ କରାଯାଇଛି, ଡଙ୍ଗାକୁ ସବୁ ଦୀପ ଲାଗିଛି, ଭୋଗ ଥୁଆ ହେଇଛି, ପାନ ଗୁଆ ଥୁଆ ହେଇଛି। ଏବଂ ସେଟା ବଡ଼ କଥା ହେଉଛି ଯେଉଁ ବିଶ୍ୱାସ ରହିଛି, ଯେଉଁ ଓଡ଼ିଆ ମାନଙ୍କର ଯେଉଁ ବିଶ୍ୱାସ ରହିଛି, ଯେଉଁ ଆସ୍ଥା ରହିଛି, ଆଜି ଦିନ ହେଉଛି ପୁରା ମାସ ଯାକ ହେଉଛି ପୁଣ୍ୟର ମାସ, ଧର୍ମ ମାସ। ଯେହେତୁ ଆଜି ବଡ଼ ଓଷା, ଘରେ ଘରେ ଗତକାଲି ବଡ଼ ଓଷା କରିଛନ୍ତି ଲୋକମାନେ, ଉପାସ ରହିଛନ୍ତି ଏବଂ ଆଜି ସକାଳୁ ସକାଳୁ ବଡ଼ି ଭୋରୁ ସେମାନେ ଡଙ୍ଗା ଭସେଇକି ନିଜ ଧର୍ମ କରିବେ ବୋଲି ଯେଉଁ ଆସ୍ଥା ରହିଛି, ତାକୁ କେଉଁ ନା କେଉଁଠି କୋଭିଡ଼ କଟକଣା ପରେ ବି ଲୋକମାନେ ତାକୁ ଭୂକ୍ଷେପ କରିନାହାନ୍ତି। ଯେତେବେଳେ ପ୍ରଶାସନ କଡ଼ା ନିୟମ କଲା କି କେହି ନଦୀ ପଠାରେ ଏକାଠି ହୋଇପାରିବେ ନାହିଁ, ଡଙ୍ଗା ଭସେଇ ପାରିବେ ନାହିଁ, ତାପରେ ବି ଗୋଟେ ପଟେ ପୋଲିସ ଠିଆ ହେଇଛି, ଆଉ ଗୋଟେ ପଟେ ଡଙ୍ଗା ଭସା କାର୍ଯ୍ୟକ୍ରମ ଚାଲୁଛି। ଏଥିପାଇଁ ଚାଲୁଛି, ଲୋକମାନେ ଆସ୍ଥା ବିଶ୍ୱାସ ରହିଛି। ଆସ୍ଥା ବିଶ୍ୱାସ ଯେଉଁଠାରେ ଥାଏ, ଏଠାରେ କୌଣସି ନିୟମକୁ ପାଳନ କରାଯାଇପାରେ ନାହିଁ ବୋଲି ଲୋକ କଥା ବିଗତ ଦିନ ବି ଶୁଣିବାକୁ ମିଳେ, ତାହା ଆଜି ଦେଖିବାକୁ ମିଳୁଛି କୁଆଖାଇ ନଦୀ ପଠାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ 27 ଜଣ, କନକ ନ୍ୟୁଜ୍।